ବର୍ଷା ହେବ କି ସମ୍ଭାବନା ଅଛି କି ନାହିଁ?
ହଁ, ଯଦି ଦେଖିବା, ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 40.2 ମିଲିମିଟର କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆଠାରେ। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 42 ଡିଗ୍ରୀ ସେଲସିୟସ୍ ବୌଦ୍ଧ ଜିଲ୍ଲାରେ। ତା ସହିତ ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁକି ଫୋରକାଷ୍ଟ, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ। ଜିଲ୍ଲା ଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଜିଲ୍ଲାରେ। ତା ସହିତ ଅଲଗା ବି ଜିଲ୍ଲାରେ କିଛି, କଳାହାଣ୍ଡି, କନ୍ଧମାଳ ଯଦି ଦେଖିବା, ଗୋଟେ କାଁ ଭାଁ ଜାଗାରେ ବି ଲୋକାଲି କନଭେକ୍ଟିଭ ଆକ୍ଟିଭିଟି ହେଇପାରେ, ହେବାର ସମ୍ଭାବନା ବି ରହିପାରେ। ଆଉ କାଲି ପାଇଁ ଯଦି ଦେଖିବା ବି ବର୍ଷା ସହିତ, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ 40ରୁ 30ରୁ 40ରୁ 50 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଜିଲ୍ଲା ଗୁଡ଼ିକ ହେଲେ ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାରେ। ଆଉ 4 ତାରିଖ ପାଇଁକି ବି ଯଦି ଦେଖିବା, 4 ତାରିଖରେ ବି କଣ୍ଟିନ୍ୟୁ କରିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ବିଶେଷ କରି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ। ତା ସହିତ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଝଟକା ପବନ, କିଛି ସମୟ ପାଇଁ ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପାଇଁକା ୟେଲୋ ଆଲର୍ଟ ଦିଆଯାଇଛି। ତା ପରବର୍ତ୍ତୀ ଟାଇମ୍ରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ କି ୱାର୍ଣ୍ଣିଂ ବି ନାହିଁ। ଆଉ ଟେମ୍ପରେଚର ଯଦି ଦେଖିବା, ଦିନ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5 ଦିନ ପାଇଁ।
କେତେ ଟେମ୍ପରେଚର ଯାଇପାରେ ଏଇଠି?
ଟେମ୍ପରେଚର ବର୍ତ୍ତମାନ ଆମେ ଯଦି ଦେଖିବା, ତିନୋଟି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରେକର୍ଡ଼ କରାଯାଇଛି। ମୋଷ୍ଟଲି ସବୁ ଜାଗାରେ 40 ଡିଗ୍ରୀରୁ କମ୍ ରେକର୍ଡ଼ କରାଯାଇଛି। ଆଉ ଆଗାମୀ 5 ଦିନ ପାଇଁ ଟେମ୍ପରେଚର ବିଶେଷ ପରିବର୍ତ୍ତନ ହେବାର ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ନାହିଁ।
ମ୍ୟାଡ଼ାମ୍, ଟ୍ୱିନ୍ ସିଟିରେ କ'ଣ ବିଶେଷ କିଛି ପରିବର୍ତ୍ତନ ହେବାର ଅଛି ପାଗରେ ତାକୁ ନେଇ?
ଟ୍ୱିନ୍ ସିଟିରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ମଝିରେ ମଝିରେ କ୍ଲାଉଡ଼ ଆସିପାରେ ଆଉ ଟେମ୍ପରେଚର ଆଜ୍ ଇଟ୍ is ଯେମିତି ରହିଛି ସେମିତି ହିଁ ରହିବାର ସମ୍ଭାବନା ରହିଛି। ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ମ୍ୟାଡ଼ାମ୍, ଯେମିତି ପବନ ରହିବ, ତା ସହିତ ବର୍ଷା ମଧ୍ୟ ରହିବ, କୁଆପଥର ବର୍ଷାର କିଛି ସମ୍ଭାବନା ନାହିଁ?
କୁଆପଥର ବର୍ଷାର ବର୍ତ୍ତମାନ ବିଶେଷ ନାହିଁ।
କେବଳ।